ମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ବର୍ତ୍ତମାନ ମୁଁ ତାପଙ୍ଗ ଯାଇଥିଲି, ତାପଙ୍ଗରୁ ମଟନଟା ଆଣିକି ଆସିଥିଲି। ଆଜି ରୋଷେଇ ହେବ ମଟନ ରୋଷେଇଟା। ଏବେ ବର୍ତ୍ତମାନ ଯାଉଛୁ ଷ୍ଟେସନଟି ପାନ ଫାନ ଆଣିକି ଆସିବୁ। ପାନ ଆସିଲେ ଲୋକ କାମ କରୁଛନ୍ତି, ଲୋକଙ୍କ ପାଇଁ ପାନଟା ଦେଇଦେବି ଯାଉଛି। ଆମେ ଯାଉଛୁ ପାନ ଆଣିବା ପାଇଁ। ପାନ ଆଣିକି ଆସିଲୁ ପାନଟା। ବାହନ ଦେବାକୁ, ବାହନ ଯାଇକି କହୁଛି ବଜାର ଯିବ ବୋଲି। ବାହନ ପାଖକୁ ବର୍ତ୍ତମାନ ଯାଉଛି, ନେଇକି ଯିବୁ ବଜାର ଟିକେ। ବାହନ ପାଖକୁ ଆସିଗଲୁ, ବାହନ ବଜାରକୁ। ବାହନ ଯା ବର୍ତ୍ତମାନ ପାନ ଦୋକାନ, ଥଣ୍ଡା ପିଇକି ଆସିବ। ବାହନ ଆସିବା କି? ହଁ, ଚାଲ ଯିବା, ଚାଲ ରାଞ୍ଚିରୁ ଆସ। ହଁ, ଥଣ୍ଡା ଦେବିନି କେମିତି? ଆସୁନ, ମୁଁ ଆଉ କଣ ପାଇଁ ଆସିଲି ଯେ, ଆସ ଯିବା। ଆମେ ଏବେ ଲିଙ୍ଗା ଦୋକାନ ଆସିଲୁ। ଲିଙ୍ଗା, ଦିଟା ଥଣ୍ଡା ଦେ ଆଉ ପାନ 40 ଟଙ୍କା ଭାଙ୍ଗି ଦେ। ଯାହା ସ୍ପ୍ରାଇଟ୍ ଦେ କି ଥମ୍ସଅପ୍ ଦେ, ଯାହା ଯାଉଛି ଦେ। ଦିଟି ଦିଅ। ଆଉ ଲିଙ୍ଗା ଥଣ୍ଡାଟା ଦେଇଦେଲା, ଆମେ ଏବେ ପିଇବୁ ଥଣ୍ଡାଟା। ବାହାନା ଟିକେ ଥଣ୍ଡା ଅଛି ନୁହଁ? ଶୀତ ଦିନ ତ ଥଣ୍ଡା ଟିକେ ପିଇବାକୁ ଅଲଗା ମଜା ଥଣ୍ଡା। ଏଇନା ଇଏ ମେମୁଟା ଧଉଳିମୁ ଷ୍ଟେସନ ଦେଲା, ଏଇନା ବର୍ତ୍ତମାନ ଭୁବନେଶ୍ୱର ଯିବ। ସାଙ୍ଗମାନେ, ଆମ ଫାର୍ମ ହାଉସ୍ ଦେଖିବାକୁ ନେଉଛି ଆପଣଙ୍କୁ। ଏଠି ସବୁ ଆମ୍ବ ଗଛଟା ଲାଗିଛି। ଖୋର୍ଦ୍ଧାରୁ ଆଣିଥିଲି ଆମ୍ବ ଗଛଟା, ଏଇଟା ଲଗେଇଛି ଆମ୍ବ ଗଛ। ଏଠି ୟେଲୋ କଲର ଗୋଲାପ ଗଛଟା ଲାଗିଛି। ଠିକ ଅଛି, ୟେଲୋ କଲର ଖୋର୍ଦ୍ଧାରୁ ସବୁ ଆସିଛି ଗଛ ଗୁଡ଼ା। ତା ସହିତ ଇଏ ବି ଛୋଟଟା ଗଛ ହେଇଛି, ଧୀରେ ଧୀରେ ବି ଗଛଟା ବଢ଼ୁଛି। ଦେଖିବେ ପତ୍ର ଗୁଡ଼ା। ଆଉ ସବୁ ଏଥିରେ ସବୁ ଲିଚି କୋଳି ଗଛ, ଆମ୍ବ ଗଛ ଛୋଟ ଛୋଟ ଲଗିଆ ହେଇଛି। ତା ସାଙ୍ଗରେ ଲେମ୍ବୁ ଗଛଟା ଲାଗିଛି, ହାଇବ୍ରିଡ୍ ଲେମ୍ବୁ ଗଛଟା। ଲେମ୍ବୁ ଗଛ ଛୋଟ ଛୋଟ ଲେମ୍ବୁଟା ହେଇଛି। ଦେଖିବେ ତ, ଛୋଟ ଛୋଟ ଲେମ୍ବୁ ଗୁଡ଼ା ହେଇଛି ଗଛରେ। ପୁରା ଆଉ ଗୋଟେ ଲେମ୍ବୁ ଗଛ ଏଠି ଅଛି। ଏଠି ସବୁ ଛୋଟ ଛୋଟ ଲେମ୍ବୁ ହେଇଛି। କାହିଁକିନା ମୁଁ ଆକାଶକୁ ବୁଲିବାକୁ ଆଣିଥିଲି ଦେଖିବା ପାଇଁ ଗଛ ଗୁଡ଼ା କେମିତି କ'ଣ ଲାଗିଛି। ଦେଖିଲୁ ଟିକେ ଗଛ ଗୁଡ଼ା କେମିତି କ'ଣ ଲାଗିଛି।
ବହୁତ ବଢ଼ିଆ ହେଇଛି।
ଗଛଟା କିନ୍ତୁ ଖୋର୍ଦ୍ଧାରୁ ଆଣିଥିଲି, ଜାଣିଲୁନି? ଲେମ୍ବୁ ଗଛ, ଆମ୍ବ ଗଛ ଆଉ ସେ ଗୋଲାପ ଗଛଟା। ସେଇଟା ଲାଗିଛି ଆମ ଅନୁମୁନା ଗଛ। ଲିଚି ଗଛଟା ଏଠି ଲାଗିଛି। ଲିଚି ଗଛଟା ଏଠି ଲାଗିଛି। ଧୀରେ ଧୀରେ ଗଛ ଏଠି ଲଗେଇବା ଚାଲିଛି, କାହିଁକିନା ଖରାଦିନେ ଥଣ୍ଡା ମିଳିବ, କିଛି ଅସୁବିଧା ନାହିଁ ଏଠି। କାହିଁକିନା ଭୋଜି ଭାତ ବି ହୁଏ ଏଠି ଫାର୍ମ ହାଉସ୍ରେ, ନା ନାଇଁ? କାଲି ଗୋଟେ ଭୋଜି କରିଦେବା।
ଆଗରେ ଭୋଜି ହୁଏ ଆଉ।
ଆଗେ ତ ଭୋଜି ହୁଏ, କାଲି ଗୋଟେ କରିଦେବା ଭୋଜି। ହଁ, ଝିଅଟି ଦୁଷ୍ଟ କାମ କରୁଛି। ଆଲିସା, ଅନେଇଲୋ ଆଲିସା, ଆଲିସା, ଇଆଡ଼େ ହନା, ହନଉନି ଟୋଟାଲି, ସିଆଡ଼େ ସିଆଡ଼େ ଯାଉଛି। ଶୁଣୁ ଆଲିସା। ଏବେ ଚୁଲିରେ ମଟନଟା ବସିଛି, ଆଉ ଟିକେ ଗଲେ ଖିଆ ହବ। ଦେଶୀ ଷ୍ଟାଇଲ ମଟନଟା ହଉଛି ଆଜି ଘରେ। ଉଷୁନା ଭାତଟା ଆସିଛି ହେରି, ତା ସାଙ୍ଗରେ ଆମର ଛୁଇଁ ଭଜାଟେ ଆଉ କାକୁଡ଼ି ସାଲାଡ଼ ଏଠି ଅଛି, ଆଉ ମଟନ ଆସୁଛି ଏବେ। ଗରମ ଗରମ ମଟନ ଆସିଲା ହେରି, ତାର ଆମେ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।